ତ୍ରିଦିବସୀୟ ଶିକ୍ଷଣ ସାମଗ୍ରୀ କର୍ମଶାଳା ଓ ପ୍ରଦର୍ଶନୀ ନାଇକେନପାଲି ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ। ନାଇକେନପାଲି ପ୍ରାଥମିକ ବିଦ୍ୟାଳୟଠାରେ ତ୍ରିଦିବସୀୟ ଶିକ୍ଷଣ ସାମଗ୍ରୀ କର୍ମଶାଳା ଆରମ୍ଭ ହୋଇଛି। କାର୍ଯ୍ୟକ୍ରମକୁ ଡୁଙ୍ଗୁରିପାଲି ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଉଦ୍ଘାଟନ କରିଥିଲେ। କର୍ମଶାଳାକୁ ଆସିଥିବା ଏଫ୍ଏଲ୍ଏନ୍ ଶିକ୍ଷକ ତଥା ଅନ୍ୟ ଉପସ୍ଥିତ ସଦସ୍ୟମାନଙ୍କୁ କର୍ମଶାଳାର ସଭାପତି ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜେଠୁ ସାହୁ ସ୍ୱାଗତ କରିଥିଲେ। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପ୍ରଦୀପ୍ତ କିଶୋର ଦାସ କର୍ମଶାଳାର ଉଦ୍ଦେଶ୍ୟକୁ ଉପସ୍ଥାପନ କରିଥିଲେ। ଏବିଇଓ ଶ୍ରୀଯୁକ୍ତ ମିର୍ଦ୍ଧା କର୍ମଶାଳାରେ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ଶ୍ରେଣୀଗୃହରେ ଶିକ୍ଷଣ ସାମଗ୍ରୀର ବ୍ୟବହାର ଓ ପଠନ କ୍ରିୟା ସହିତ ଶିକ୍ଷଣ ଫଳାଫଳକୁ ସମନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କର୍ମଶାଳାରେ ଶିକ୍ଷକ କୁଶ ଭୋଇ, ସୁଜିତ ବଗର୍ତ୍ତି, ସରୋଜ ଦାସ, ସନ୍ତୋଷ ସୁନା, କନିଷ୍ଠ ଭୋଇ, ସାରଥୀ ଭୋଇନା ଏବଂ ଶିକ୍ଷୟିତ୍ରୀ ରେବତୀ ମେହେର, ରୀନା ବାଗ, ଝୁନା ମେହେର, ବିନ୍ଦୁମତୀ ମେହେର, ଅରୁଣା ମେହେର, ସଙ୍ଗୀତା ବେହେରା କର୍ମଶାଳାର ସକ୍ରିୟ ଅଂଶଗ୍ରହଣ ପୂର୍ବକ ସୁନ୍ଦର ଅତି ଆବଶ୍ୟକ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତିକରଣରେ ଭାଗ ନେଇଥିଲେ। ସମ୍ମାନିତ ଅତିଥି ଭାବେ ନିକଟସ୍ଥ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଳରାମ ପ୍ରଧାନ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।